ବତ୍ସ କାଉ ପକ୍ଷୀ, ତମେ ଏମିତି ରାବିବାର କାରଣ କ'ଣ? ଆଉ ତମ ଦୁଃଖର କାରଣ କ'ଣ ମୋତେ କହିପାରିବ?
କଥା କ'ଣ କି ଗୁରୁଜୀ, ମୋ ଗୋଡ଼ ହାତ ଟିକେ ଚଳୁନି, ଆଉ ମୋତେ ଭଲ ଲାଗୁନି, ଆଉ ମୋତେ ଖାଇବା ପାଇଁ କିଛି ବି ଟଙ୍କା ଅର୍ଥ ନାହିଁ। ମୁଁ ଏବେ କ'ଣ କରିବି ଗୁରୁଜୀ? ମୋତେ ଟିକେ ସାହାଯ୍ୟ କଲେ ଆପଣଙ୍କର ମଙ୍ଗଳ ହୁଅନ୍ତା ଯେ।
ଆଚ୍ଛା ବତ୍ସ, ତାହେଲେ ଏମିତି ଦୁଃଖ ଅଛି? ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି, ଆଉ ମୁଁ ତୁମର ସବୁ ଦୁଃଖ ଆଜି ଦୂର କରିଦେବି। ମୁଁ ଆଜି ଆପଣଙ୍କୁ ଯାହା ଦେବି ତାକୁ ତମେ ନେଇ ଭଲ କାର୍ଯ୍ୟରେ ଲଗେଇବ। କିନ୍ତୁ ହଁ, ନିଜର କର୍ମକୁ କେବେ ଭୁଲିବନି, ଆଉ ମିଛ କେବେ କହିବନି, ଆଉ କେବେ ଅଳସୁଆ କେବେ କରିବନି। ଏହା କେବଳ ଯଦି ତମେ 7 ଦିନ ଭିତରେ ତମେ କିଛି ଜିନିଷକୁ ନେଇକି ତମେ କୌଣସି ଖରାପ କାମରେ ବ୍ୟବହାର କଲ, ତାହେଲେ ଶକ୍ତି କ୍ଷୀଣ ହେଇଯିବ। ବୁଝିଲ ବତ୍ସ?
ନା ଗୁରୁଜୀ, ମୁଁ ସେମିତିକା ପିଲା ନୁହେଁ। ମୁଁ ବହୁତ ଭଲ ପିଲା। ଖାଲି ମୋର ସେଇ ଅଭାବ ଅସୁବିଧା ପାଇଁ ମୁଁ ଆପଣଙ୍କ ଶରଣରେ ପଡ଼ିଛି। ଗୁରୁଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ସେ ସାହାଯ୍ୟର ଶକ୍ତିକି ଆପଣ ଦେବେ। ମୁଁ ସେମିତି କିଛି ଖରାପ କାମ କରିବିନି ଯେଉଁଥିପାଇଁ ଏ ଶକ୍ତି କ୍ଷୀଣ ହେବ।
ଏଇ ନିଅ ବତ୍ସ, ଏଇ ନିଅ ଯାଦୁର ମାଠିଆ। ଏହା ସାହାଯ୍ୟରେ ତମେ ଯାହା ବି ତମର ଇଚ୍ଛା ଅଛି, ତମେ ତାକୁ ମାଗିଲେ ତମର ସବୁ ଇଚ୍ଛା ପୂରଣ ହେବ। କିନ୍ତୁ ହଁ, ଯେତେବେଳେ ତମେ ମାଠିଆକୁ ମାଗିବ, ସବୁବେଳେ କଥା ମନେ ରଖିବ, କେବେ ତମେ ଖରାପ ଜିନିଷ କାହାକୁ କ୍ଷତି କରିବା ପାଇଁ କେବେ ମାଗିବନି, ଯାହା ତମ ଉପରେ ଭାରି ପଡ଼ିବ। ବୁଝିଲ ବତ୍ସ? ଏବେ ତମେ ମାଠିଆକୁ ନେଇ ତମେ ଯାଇପାର।
ହଁ ଗୁରୁଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି ମୋର ନୂଆ ଜୀବନ ଫେରି ଆସିବ, ଆଉ ଆଜି ଖୁସିର ଦିନ ଏମିତି ଭରି ଭରି ଚାଲିବ। ଯାଉଛି ଗୁରୁଜୀ, ନମସ୍କାର। ଆପଣ ମୋତେ ଆଜ୍ଞା କରନ୍ତୁ, ମୁଁ ଏବେ ଘରକୁ ଯାଉଛି ଆଉ ମୋର ନୂଆ ଦିନକୁ ଆରମ୍ଭ କରିବି। ଶୁଣ ଟୁନି ଡାର୍ଲିଂ, ମୁଁ ତମ ପାଇଁ କ'ଣ ଆଣିଛି। ଏଇ ଦେଖ, ଇଏ ହେଉଛି ଯାଦୁର ମାଠିଆ। ଆଉ ତମେ ୟାକୁ ଯାହା ମାଗିବ ସେ ତମକୁ ସବୁ ଦେବ, ଆଉ ଆମର ସବୁ ଦୁଃଖ ଦୂର ହେଇଯିବ। ଆଜିଠାରୁ ଆମ ଜୀବନ ଖୁସିରେ ଚାଲିବ। ହଁ, ବୁଝିଲ ଟୁନି? ହଁ, ଚାଲ ଆମେ ଏ ମାଠିଆକୁ କିଛି ମାଗିବା। ହଁ, ଚାଲ। ଏ ଯାଦୁର ମାଠିଆ, ଆମ ପାଇଁ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ଦିଅ, ଆଉ ଯେହେକୁ ପାଟିରେ ଖାଇବା ପାଇଁ ଭଲ ଲାଗୁଥିବ। ହଁ, ଜଲ୍ଦି ଦିଅ। ଆମେ କେତେ ଦିନ ହେଲା ଆମେ ଭଲ ଭଲ ଖାଦ୍ୟ ଖାଇନୁ। ହଁ, ଦିଅ ଦିଅ। ଆବେ ଶଳା, ଏତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ବାହାରିଲାଣି, ଆଉ ଭଲ ହେଲା। ଆଉ ହଁ, ଆଜି ତ ଖାଇବା ଜମିବ। ଆଉ ଯାହା ହଉ, ମୋତେ ଆଉ କାମ କରିବାକୁ ପଡ଼ିବନି। ହି ହଁ, ବୁଝିଲୁ ଟୁନି, ଆମ ଜୀବନ ଆଜିଠୁ ବଦଳିବ। ଆଉ ଆମେ ଆ ପରେ ଟଙ୍କା ମାଗିବାରେ କେତେ କେତେ ଭଲ ଭଲ ଖାଇବା, କେତେ ଟଙ୍କା ମିଳିବ, ଆଉ ଆମେ କେତେ କ'ଣ କିଣିବା। ହଁ, ବୁଝିଲୁ ଟୁନି, ଆମେ ତ ରାଜା ହବା ଆଉ।
ହଁ ଧନ, ଚାଲ ଆମେ ଟଙ୍କା ମାଗିବା, ଆଉ ଆମେ ସେ ଟଙ୍କାକୁ ନେଇକି ବହୁତ ଜିନିଷ କିଣିବା। ତାପରେ ଆମେ ଛୋଟ ଛୋଟ କୁନ ମୁନ ନୁନୁ ଜନ୍ମ କରିବା। କେତେ ବଡ଼ କଥା ହେବା କହିଲେ। ହଉ ଚାଲ ଚାଲ, ଏବେ ଆମେ ଯାଦୁର ମାଠିଆକୁ ଟଙ୍କା ମାଗିବା।
ହଁ, ତମେ ଠିକ କହିଛ ଡାର୍ଲିଂ। ହଉ, ଯାଦୁର ମାଠିଆ, ଆମକୁ ପ୍ରଚୁର ଟଙ୍କା ଦିଅ। ଆମେ ସେ ଟଙ୍କା ମାଧ୍ୟମରେ ବହୁତ ଭଲ ଭଲ ଘର କରିବୁ। ଜଲ୍ଦି ଦିଅ ଦିଅ, ଆମେ ଆଉ ରହିପାରୁନି ମ। ହଁ, ଜଲ୍ଦି ଦିଅ। ଟଙ୍କା ବାହାରିଲାଣି ଶଳା, ଆମର ମୁଣ୍ଡ କିଛି କାମ କରୁନି। ମୁଁ ଭାବୁଛି ମୁଁ ଗୋଟେ ଘର କରିଦେବି ଆଉ ତାପରେ ତ ଗାଡ଼ି ମଟର ସବୁ କରିବି ଆଉ ତାପରେ ତ ମୁଁ ଧନୀ ହେଇଯିବି ଆମ ଜଙ୍ଗଲର। ଆଉ କ'ଣ କହୁଛୁ ଟୁନି ମୋ darling? I love you darling.
ଧନ, ମୁଁ ଆଗରୁ ଏତେ ଟଙ୍କା କେବେ ଦେଖିନଥିଲି। ଆଉ ଏ ଟଙ୍କା ସାହାଯ୍ୟରେ ଆମେ ବହୁତ ବଡ଼ ଘର କରିବା ଆଉ ଆମର ସ୍ୱପ୍ନକୁ ପୂରଣ କରିବା।
ହ୍ୟାଲୋ ଟୁନି, ଦେଖ ମୋ ମାଇକିନା, ହଁ, ଘର ତ କରିଛି ପୁରା ରାଜମହଲ। ଆଉ ଦେଖୁଛି ନା ନାଇଁ ବେ? ଆଗକୁ ଦେଖ କ'ଣ କ'ଣ ହଉଛି। ହଁ, ସମସ୍ତେ ଏଥର ମତେ ମାନିବେ। ଶଳା ଟଙ୍କା ମୋ ହାତରେ, ଶଳା ସମସ୍ତଙ୍କୁ ଉଡ଼େଇବି। ଆବେ ରଖିବିନି କାହାକୁ ବେ। ଶଳା ଟଙ୍କା ମୋର, ସବୁ ମୋର ବେ। ହି ହା ହା ହା, मैं किसी के छोड़ूंगा नहीं, सबको मार दूंगा। ये।
ଆବେ, ସେ ନକୁଳ ପାରା ମୋଠୁ ଧନୀ ହେଇଗଲାଣି, ଆଉ ମୋତେ କିଛି କରିବାକୁ ପଡ଼ିବ। ତାକୁ ମୋତେ ମାରିବାକୁ ପଡ଼ିବ। ହଁ, ନହେଲେ ସେ ମୋ ଠାରୁ ଧନୀ ହେଇଯିବ। ଆଉ କ'ଣ କରିବା? ତାକୁ ଆଜି ଦୁନିଆରୁ ହଟେଇବାକୁ ପଡ଼ିବ। ଆଉ ହଉ, ଆଜି ମୋତେ ଯାଦୁରୁ ମାଠିଆ ଠାରୁ କିଛି ମାଗିବାକୁ ପଡ଼ିବ। ଏଇ କେବଳ କାମ ପାଇଁ ମୋତେ ସାହାଯ୍ୟ କରିବ ଯାଦୁର ମାଠିଆ। ହଉ, ଆଜି ମୁଁ ଯାଦୁର ମାଠିଆରୁ ଆଜି ମୁଁ ବହୁତ ଜିନିଷ ମାଗି ତାକୁ ଆଜି ମାରିଦେବି। ଏ ଯାଦୁର ମାଠିଆ, ମୋତେ ଯାଦୁଇ ଶକ୍ତି ଦେ, ଯାହା ମାଧ୍ୟମରେ ମୁଁ ସେ ନକୁଳ ପାରାକୁ ମାରିଦେବି। ଜଲ୍ଦି ଦେ।
ଆବେ ମୂର୍ଖ ମଣିଷ, ତୋର ମନେ ପଡ଼ୁଛି ତୁ ମୋ ମାଠିଆକୁ ନେଇକି ତୁ ଖରାପ ବ୍ୟବହାର କଲୁ? ଆଜି ତୋର ସବୁ ଶକ୍ତି ଗାୟବ ହେଇଯିବ ଆଉ ସେ ଯାଦୁଇ ମାଠିଆ କାମ କରିବନି। ବୁଝିଲୁ ମୂର୍ଖ ବାଳକ? ଆଉ ତୋର ସବୁ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ।
ହେ ଭଗବାନ, ମୋର ବହୁତ ବଡ଼ ଭୁଲ ହେଇଗଲା, ଯେଉଁଥିପାଇଁ ମୋର ସବୁ ଧନ ସମ୍ପତ୍ତି ଚାଲିଗଲା। ମୋତେ କ୍ଷମା କରିଦିଅ ପ୍ରଭୁ, ମୋର ଭୁଲ ହେଇଗଲା। ଆଉ ମୁଁ ଅନ୍ୟମାନଙ୍କର କ୍ଷତି ପାଇଁ ଆଜି ମୁଁ ବର୍ବାଦ ହେଇଗଲି। ଆଉ ମୁଁ ଅନ୍ୟମାନଙ୍କ କ୍ଷତି କରିଥିବାରୁ ଆଜି ମୁଁ ନଷ୍ଟ ହେଇଗଲି, ବର୍ବାଦ ହେଇଗଲି।